ପ୍ରଥମ ପରୀକ୍ଷା, ତେଣୁ ପୁଣି ଆଗକୁ ଆସନ୍ତା ଦିନ ପାଇଁ ପିଲାମାନେ ପ୍ରସ୍ତୁତ ହେବେ, ଏଥିପାଇଁ ପିଲାମାନଙ୍କୁ ଆଗ୍ରହ।
ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଛି।
ଆମେ ଆଶା କରୁଛୁ ତ୍ରୁଟିପୂର୍ଣ୍ଣ ହେଇଛି ବୋଲି। ଯଦି କେଉଁଠି କେଉଁଠି ନୂଆ ପଦ୍ଧତି ଯେହେତୁ, ଯଦି କେଉଁଠି କେଉଁଠି ସେପରି ଭାବରେ କିଛି କଥା ଆସିବ, will address this problem.
ଅନ୍ୟ ବୋର୍ଡ ଗୁଡ଼ିକ ତୁଳନାରେ ଆମେ ବେଶ ଆଗରେ ଅଛନ୍ତି, ସେଇଟାର ସିକ୍ରେସି କ'ଣ?
ସିକ୍ରେସି କିଛି କଥା ନାହିଁ। ଆମ ବିଭାଗ ବର୍ତ୍ତମାନ ଅଛି, ଚଳଚଞ୍ଚଳ ଅଛି। ଆମ ବିଭାଗ ଶିକ୍ଷା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଶିକ୍ଷା ବିଭାଗକୁ କିପରି ଭାବରେ ତାକୁ ଅଧିକ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ପିଲାଙ୍କୁ କିପରି ଭାବରେ କନଫିଡେନ୍ସକୁ ନିଆଯାଇପାରିବ, ଅଭିଭାବକମାନଙ୍କୁ କିପରି ଭାବରେ ବିଶ୍ୱାସକୁ କନଫିଡେନ୍ସକୁ ନିଆଯାଇପାରିବ, ସେଇଥିପାଇଁ ବିଭାଗ ଚଳଚଞ୍ଚଳ ଅଛି ଏବଂ ତାକୁ କଥାରେ ନୁହେଁ, କାର୍ଯ୍ୟରେ ପ୍ରମାଣ କରିକିରି ବିଭାଗ ଦେଖେଇଛି।
ଛାତ୍ରୀ ବି ବାଜି ମାରିନେଲେ।
ନିଶ୍ଚିତ ଭାବରେ ସଦାବେଳେ ଗତଥର ମଧ୍ୟ ଛାତ୍ରୀ ବାଜି ମାରି ଦେଇଥିଲେ। ନିଶ୍ଚିତ ଭାବରେ ଆଜିର ଦିନରେ ଯଦି ଆପଣ ଆଇଏଏସ୍ କଥା ଦେଖନ୍ତୁ, ସବୁ କଥାରେ ଦେଖନ୍ତୁ, ଛାତ୍ରୀମାନେ ସବୁ କଥାରେ ଆଜିର ଦିନରେ ଆଗରେ।
ଆଜ୍ଞା, ଆମେ କହିବାନି କି ପୁଣି ସେଇ ଗୋଟେ ଟ୍ରେଣ୍ଡ ଅଛି ଯେ ମହିଳାମାନେ ଆଗକୁ ଯାଉଛନ୍ତି ସଶକ୍ତିକରଣ ଆଡ଼କୁ?
ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ମହିଳାମାନଙ୍କ ଭିତରେ ଯେଉଁ କନଫିଡେନ୍ସ ଲେଭେଲ ଗ୍ରୋ କରିଛି, ଯଦି ଏ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି 70 ଲକ୍ଷ ମହିଳାମାନେ ଆଜି ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଭିତରେ ସାମିଲ ହେଇଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଆର୍ଥିକ ଭାବରେ ଉନ୍ନତି ଦେଖାଦେଇଛି, ତାହା ଅଧିକ ଭାବରେ ସକ୍ରିୟ ହେଇଛି ପିଲାମାନଙ୍କୁ ପାଠ ପଢ଼ାଇବାରେ, ପିଲାମାନଙ୍କୁ ଆଗକୁ ନେବାରେ, ଝିଅମାନଙ୍କୁ।
ସାର୍, A1ର ସଂଖ୍ୟା କେତେ ଦୂର କରିଛି ସନ୍ତୁଷ୍ଟ ସମସ୍ତ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଟ୍ରେମେଣ୍ଡସ୍ ରେଜଲ୍ଟ। ଆପଣ ଦେଖିବେ, ଗତ ଥର ଆମେ ଯେତେବେଳେ ନାଇନ୍ଥ କ୍ଲାସ୍କୁ ଆସେସମେଣ୍ଟ କଲାବେଳେ ଯେତେବେଳେ A1 ଏ ସଂଖ୍ୟା ନଥିଲା, ଚଳିତ ଥର A1ର ସଂଖ୍ୟା ଯେଉଁ ରେଜଲ୍ଟ ହେଇଛି ଆଭବ 90%, ଟ୍ରେମେଣ୍ଡସ୍ ଏବଂ congratulation to that boys and girls.
Sir, Malkangiri, Angul ଭଳି ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ କାହିଁକି ପାସ୍ ହାର ବଢ଼ିପାରୁନି?
ଏରେ ବା ପାସ୍ ହାର ତ ଆମେ ଜିଲ୍ଲାବାରି ପାସ୍ ହାରକୁ ଆମେ ତା ଭିତରକୁ ଡିଟେଲ୍ ତା ଭିତରକୁ ଯେତେବେଳେ ରିଭ୍ୟୁ କରିବୁ କହିବୁ। ମୁଁ ତ ସିଧା କହିବା ପାଇଁ ଚାହେଁ, ଆସନ୍ତା ଦିନମାନଙ୍କରେ ଯେତେବେଳେ ଯେଉଁ ସ୍କୁଲରେ ଯେଉଁ ସବଜେକ୍ଟରେ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଥିବ, ପରବର୍ତ୍ତୀ ଅବସ୍ଥାରେ ସେ ଶିକ୍ଷକମାନଙ୍କ ସମ୍ପର୍କରେ ମଧ୍ୟ ଆମେ ବିଚାର କରିବୁ, କାହିଁକି ତାଙ୍କ ରେଜଲ୍ଟ ତାଙ୍କ ସବଜେକ୍ଟରେ ସେ ପିଲାମାନଙ୍କର ଖରାପ ହେଇଛି। That will be also assessed.
Sir, ବାସ୍ତବରେ କ'ଣ ଏ ପ୍ରକ୍ରିୟା ଆରମ୍ଭ ହେବ ଏବେଠାରୁ?
ଅଲରେଡ଼ି ଆରମ୍ଭ ହେଇସାରିଛି। ଆପଣ ଜାଣିଛନ୍ତି, ମୁଁ ଯେତେବେଳେ 2019 ମସିହାରେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆମେ ସୋକଜ ମାଗିଥିଲୁ। ଗୋଟେ ସାଇନ୍ସ ଟିଚରର ପିଲାଙ୍କର ଯଦି ସାଇନ୍ସର ଖରାପ ହେଇଛି ମାଗିଥିଲୁ। 2 ବର୍ଷ କରୋନା ପାଇଁ ଏ ପ୍ରକ୍ରିୟା ଟିକେ ହଲ୍ଟ ହେଇଯାଇଛି। ଆସନ୍ତା ଦିନରେ ୟାକୁ କଡ଼ାକଡ଼ି କରାଯିବ।
ସବୁବେଳେ ଗୋଟେ କାଉନସିଲିଂ।
ହ୍ୟାଲୋ, ମୁଁ କହିଲି ଟାଇମ୍ଟା କେତେବେଳକୁ?
ନିଶ୍ଚିତ ଭାବରେ ଯେମିତିକି ଆପଣମାନେ ଶୁଣିପାରୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା, ଯେଉଁଠିକି ବର୍ତ୍ତମାନ ସମୟରେ ମାଟ୍ରିକ ରେଜଲ୍ଟ ଯେହେତୁ ବାହାରି ସାରିଛି, ତେଣୁ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟକୁ ନେଇ ଯେଉଁ ଅପେକ୍ଷା ରହିଥିଲା ସେ କଥା କହିଛନ୍ତି। କିନ୍ତୁ ଯେଉଁଠି ବି ଦୁର୍ବଳ ପ୍ରଦର୍ଶନ ରହିଛି ସେ ତାକୁ ମଧ୍ୟ ସମୀକ୍ଷା କରାଯିବ, କାହିଁକି ରେଜଲ୍ଟ ଏମିତି ହେଲା ବୋଲିକି। ଯେଉଁଠି ଯେଉଁ ସ୍ଥାନମାନଙ୍କରେ ରେଜଲ୍ଟ ଖରାପ ହୋଇଛି ତାକୁ ମଧ୍ୟ ସମୀକ୍ଷା କରାଯିବ। କିନ୍ତୁ ଅନେକ ସ୍ଥାନରେ ରେଜଲ୍ଟ ବେଶ ଭଲ ହୋଇଛି ଏବଂ 1170 ସ୍କୁଲରେ 100% ରେଜଲ୍ଟ ହୋଇଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।